କଟକ ମାଣିଆବନ୍ଧ ଥାନା ଅଞ୍ଚଳରେ ସରପଞ୍ଚଙ୍କ ସ୍ୱାମୀ ଶ୍ରୀକାନ୍ତ ଜେନା ଗୁଳିକାଣ୍ଡ ମାମଲା ଘଟଣାର ମାଷ୍ଟର ମାଇଣ୍ଡ ଗିରଫ ହୋଇଛି। ଗୁଳିକାଣ୍ଡ କରିଥିବା ମାଷ୍ଟର ମାଇଣ୍ଡ ଚନ୍ଦନ ସେନାକୁ ଗିରଫ କରିଛି କଟକ କମିଶନରେଟ୍ ପୁଲିସ ଏବଂ ଚନ୍ଦନକୁ ଫୁଲବାଣୀ ଅଞ୍ଚଳରୁ ଗିରଫ କରିଛି ପୁଲିସ। ତା ନିକଟରୁ ଗୁଳିକାଣ୍ଡରେ ବ୍ୟବହୃତ ବନ୍ଧୁକ, ଗାଡ଼ି ଆଦି ଜବତ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଥିଲା। ପୂର୍ବରୁ ଏହି ମାମଲାରେ ଦୁଇ ଜଣ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ଏବେ ଏହି ମାମଲାରେ ଆଉ ଜଣେ ଅଭିଯୁକ୍ତ ଫେରାର ଅଛି। ମାଣିଆବନ୍ଧ_ଗୁଳିକାଣ୍ଡ ଘଟଣାରେ ମାଷ୍ଟର ମାଇଣ୍ଡ ଏବେ ଗିରଫ ହୋଇଛି ଏବଂ ମାମଲାରେ ଆଉ ଜଣେ ଅଭିଯୁକ୍ତ ଫେରାର ଥିବା ନେଇ ସୂଚନା ମିଳିଛି। ପୂର୍ବ ଶତ୍ରୁତାକୁ ନେଇକି ଏହି ଗୁଳିକାଣ୍ଡ ହୋଇଥିଲା, ଯେଉଁଥିରେ ପୂର୍ବରୁ ଗିରଫଦାରୀ ହୋଇଛି ଏବଂ କଟକ ମାଣିଆବନ୍ଧ ଥାନା ଅଞ୍ଚଳରେ ସରପଞ୍ଚଙ୍କ ସ୍ୱାମୀ ଶ୍ରୀକାନ୍ତ ଜେନା ଗୁଳିକାଣ୍ଡ ମାମଲାରେ ଗିରଫଦାରୀ ସଂଖ୍ୟା ବଢ଼ିଛି। ଗୁଳିକାଣ୍ଡ କରିଥିବା ମାଷ୍ଟର ମାଇଣ୍ଡ ଚନ୍ଦନ ଏବେ ପୁଲିସ କବ୍ଜାରେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଆଲୋକ ଯୋଡ଼ି ହୋଇଛନ୍ତି। ଆଲୋକ, କ'ଣ ଅପଡେଟ୍ ଅଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ମାଣିଆବନ୍ଧ ଥାନା ଅଞ୍ଚଳରେ ଯେଉଁ ଗୁଳିକାଣ୍ଡ ଘଟଣା ହେଇଥିଲା ଏବଂ ସରପଞ୍ଚଙ୍କର ସ୍ୱାମୀ ଶ୍ରୀକାନ୍ତ ଜେନାଙ୍କୁ ଯେଉଁ ଗୁଳିମାଡ଼ ହେଇଥିଲା, ସେ ଘଟଣାରେ ଗ୍ରାମାଞ୍ଚଳ ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି ଏବଂ ଏଇ ଘଟଣାରେ ଯେ ମାଷ୍ଟର ମାଇଣ୍ଡ ଥିଲା ଚନ୍ଦନ ସେନ, ତାକୁ ଗିରଫ କରାଯାଇଛି। ତାକୁ ମୁଖ୍ୟତଃ ଫୁଲବାଣୀରୁ ପୋଲିସ ଗିରଫ କରିଛି ଏବଂ ଗିରଫ କରି ତାକୁ ଥାନାକୁ ଅଣାଯାଇଛି ଏବଂ ତା ଯେଉଁ ଘଟଣାରେ, ଗୁଳିକାଣ୍ଡ ଘଟଣାରେ ଯେଉଁ ବନ୍ଧୁକ ବ୍ୟବହାର କରାଯାଇଥିଲା ତାକୁ ମଧ୍ୟ ତାଠୁ ଜବତ କରାଯାଇଛି। କିଛି ଦିନ ଧରି ଏ ଫେରାର ରହିଥିଲା ଏବଂ ପୁଲିସ କବ୍ଜାରୁ ଦୂରରେ ଥିଲା ଏବଂ ପୁଲିସ ସୂଚନା ପାଇଲା ପରେ ଫୁଲବାଣୀରେ ଚଢ଼ଉ କରିଥିଲା ଏବଂ ସେଠୁ ତାକୁ ଗିରଫ କରିକି ଅଣାଯାଇଛି। ତା ପାଖରୁ ବନ୍ଧୁକ ଜବତ ହେଇଛି, ଯେଉଁ ବନ୍ଧୁକରେ ଗୁଳିକାଣ୍ଡ ହେଇଥିଲା, ଯେଉଁ ବନ୍ଧୁକକୁ ନେଇକି ସେ ଘଟଣାସ୍ଥଳକୁ ଯାଇଥିଲା ଏବଂ ସେଠି ଫାୟାରିଂ କରିଥିଲା। କେବଳ ସେତିକି ନୁହେଁ, ଯେଉଁ ବାଇକ୍ ବ୍ୟବହାର ହେଇଥିଲା ତାକୁ ମଧ୍ୟ ଜବତ କରାଯାଇଛି ଏବଂ ତାକୁ ଅଧିକ ମଧ୍ୟ ଗୁପ୍ତ ସ୍ଥାନରେ ରଖି ପଚରାଉଚରା କରାଯାଉଛି। ତେବେ ଚନ୍ଦନ ସେନ କାହିଁକି ଏତେ ବଡ଼ ଗୁଳିକାଣ୍ଡ ଘଟେଇଥିଲା ତା ସେ ନେଇ ପୁଲିସକୁ ସେ ଚାଞ୍ଚଲ୍ୟକର ତଥ୍ୟ ଦେଇଛି। କାରଣ ପୂର୍ବରୁ ଚନ୍ଦନ ଆଉ ଏବଂ ଶ୍ରୀକାନ୍ତ ଜେନା ଯାହାଙ୍କୁ ଗୁଳିମାଡ଼ ହେଇଥିଲା କରାଯାଇଥିଲା, ତାଙ୍କ ବିରୁଦ୍ଧରେ ପୂର୍ବ ଶତ୍ରୁତା ଥିଲା ଏବଂ ଏଇ ପୂର୍ବ ଶତ୍ରୁତା ଯୋଗୁଁ ସେ ଗୁଳିକାଣ୍ଡ କରିଥିବା କଥା ସ୍ପଷ୍ଟ କରିଛି। ପୂର୍ବରୁ ମଧ୍ୟ ଚନ୍ଦନ ସେନଙ୍କ ଘରେ ବୋମାମାଡ଼ ହେଇଥିଲା, ତାକୁ ବିଭିନ୍ନ ସମୟରେ ଆକ୍ରମଣ କରାଯାଇଥିଲା। ତେଣୁ ସିଏ ତାର ପ୍ରତିଶୋଧ ନେବାକୁ ଚାହୁଁଥିଲା ଏବଂ ସେଥିପାଇଁ ଚନ୍ଦନ ସେନ ଗୁଳି ମାନେ ଘଟଣା ଦିନ ସହଯୋଗୀଙ୍କ ସହିତ ଗାଡ଼ିରେ ବସିଥିଲା ଏବଂ ସେଠି ଘଟଣାସ୍ଥଳକୁ ଯାଇକି ଗୁଳିକାଣ୍ଡ କରିଥିଲା ଏବଂ ଯେଉଁଥିରେ 3ରୁ 4 ରାଉଣ୍ଡ ସେ ଫାୟାରିଂ କରିଥିଲା ଏବଂ ମାନେ ଅଳ୍ପକେ ଯଦିଓ ସରପଞ୍ଚଙ୍କ ସ୍ୱାମୀ ଶ୍ରୀକାନ୍ତ ଜେନା ଅଳ୍ପକେ ବର୍ତ୍ତି ଯାଇଥିଲେ, ଏବେ ବି ସେ ଚିକିତ୍ସାଧୀନ ରହିଛନ୍ତି। ଏ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଏବେ ବି ଫେରାର ରହିଛି। ତେଣୁ ଏପର୍ଯ୍ୟନ୍ତ ମୋଟ 3 ଜଣ ଏ ଘଟଣାରେ ଗିରଫ ହେଲେଣି ଏବଂ ଏବେ ବି ଆଉ ଜଣେ ଅଭିଯୁକ୍ତ ଏବେ ଫେରାର ରହିଛି। ତେଣୁ ଏ ଘଟଣାରେ ଯେ ମାଷ୍ଟର ମାଇଣ୍ଡ ଥିଲା ଚନ୍ଦନ ସେନ, ତାକୁ ଗିରଫ କରାଯାଇଛି ଏବଂ ଗିରଫ ପରେ।
ଓକେ, ତିନି ଜଣ ଗିରଫ ହେଲେଣି, ଏବେ ବି ଜଣେ ଫେରାର ଅଛି, କିନ୍ତୁ ମାଷ୍ଟର ମାଇଣ୍ଡ ଏବେ ପୁଲିସ କବ୍ଜାରେ, ଯାହା ଆଲୋକ କହୁଛନ୍ତି। ଧନ୍ୟବାଦ ଆଲୋକ, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଥିଲେ।